ଏବେ ମୋ ପାଖରେ 7 ବର୍ଷର ଏକ୍ସପିରିଏନ୍ସ ଅଛି। ମୁଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ପଞ୍ଚାୟତକୁ ଯାଇଛି ଏବଂ ଆମ ବାବାଙ୍କର ସଂଗଠନର ସମସ୍ତଙ୍କର ସାଥ ସହଯୋଗରେ ବିଗତ 2 ବର୍ଷ ହେଲାନି ଗ୍ରାସ ରୁଟ୍ସରେ କାମ କରିଛି ଏବଂ ଲୋକଙ୍କ ସାଥିରେ ରହିଛି ସୁଖ ଦୁଃଖରେ ଏବଂ ଆଗାମୀ ଦିନରେ ଲଢ଼େଇଟା ବହୁତ ସାଂଘାତିକ ହେବ। ବ୍ରହ୍ମଗିରିରୁ ପ୍ରଥମ ବିଧାୟିକା ହେବାର ମୋର ସ୍ୱପ୍ନ ଅଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ବ୍ରହ୍ମଗିରିବାସୀ ଯେମିତି ବାବାଙ୍କୁ ଆଶୀର୍ବାଦ କରିଥିଲେ, ସେମିତି ମୋ ମୁଣ୍ଡ ଉପରେ ବି ଆଶୀର୍ବାଦ ସ୍ୱରୂପେ ବର୍ଷା କରିବେ।
ନିର୍ବାଚନ ଲଢ଼ି ନାହାନ୍ତି ସତ, କିନ୍ତୁ ବାପାଙ୍କ ସାଥିରେ ନିର୍ବାଚନ ମଣ୍ଡଳୀରେ ଅନେକ ଥର ବୁଲିଛନ୍ତି। ସିଏ ପ୍ରଚାର ହଉ ବା ସାଧାରଣ ଲୋକଙ୍କ ସାଥିରେ ହଉ, ସବୁ ସମୟରେ ରହିଛନ୍ତି। ଗତ କିଛି ଦିନ ଧରିକି ବେଶ ଚର୍ଚ୍ଚାରେ ରହିଛନ୍ତି ଉପାସନା। ଆମ ସହିତ ଅଛନ୍ତି ଉପାସନା, ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଝିଅ। ଆପଣଙ୍କୁ ନିହାତି ଅନେକ ଅନେକ ଶୁଭେଚ୍ଛା କି ସେଇ ଜାଗାରେ ପୁଣି ଆପଣ।
ବହୁତ ବହୁତ ଧନ୍ୟବାଦ।
ଇଏ ତ ଆରମ୍ଭ ହେଲା ଯାତ୍ରା, ଇଏ ତ ଲଢ଼େଇ ଆରମ୍ଭ ହେଲା, କିନ୍ତୁ ୟା ପରର ସିଚୁଏସନ୍ କ'ଣ ହେବ ତା ଧୀରେ ଧୀରେ ଜଣାପଡ଼ିବ। କିନ୍ତୁ ଆପଣ କେତେ ଖୁସି ଅଛନ୍ତି ଯେତେବେଳେ ବ୍ରହ୍ମଗିରିରେ ବାପାଙ୍କ ଜାଗାରେ ଆପଣ ପୁଣି ପ୍ରାର୍ଥୀ ହେଇଛନ୍ତି?
ନିଶ୍ଚିତ ଭାବରେ ମନରେ ବହୁତ ଖୁସି ଅଛି। ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ। ସର୍ବପ୍ରଥମେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମ ରାଷ୍ଟ୍ରୀୟ ସଭାପତି ଶ୍ରୀ ଜଗତ ପ୍ରକାଶ ନଡ୍ଡାଜୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କ ଆଶୀର୍ବାଦ ସାଥିରେ ଆଜି ଭାରତୀୟ ଜନତା ପାର୍ଟି, ଯେଉଁଟା କି ବିଶ୍ୱର ସବୁଠାରୁ ବଡ଼ ରାଜନୀତିକ ଦଳ, ଏମିତି ଗୋଟେ ଦଳର ପ୍ରାର୍ଥୀ ହିସାବରେ ଆଜି ମୋର ନାଁ ଘୋଷଣା ହେଇଛି। ମୁଁ ଅନ୍ତରରୁ କୃତଜ୍ଞତା ଜଣାଇବାକୁ ଚାହିଁବି ଆମ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀ, ଯିଏ ମୋର ପିତାଙ୍କର ମଧ୍ୟ ବନ୍ଧୁ ଥିଲେ, ଯିଏ ମୋର ହାତ ଧରିକି ମୋତେ ଦଳ ଭିତରକୁ ନେଇକି ଆସିଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଆମ ସାଂସଦ ପ୍ରାର୍ଥୀ ଶ୍ରୀ ସମ୍ବିତ ପାତ୍ରଜୀ ଏବଂ ମୋ ଦାଦା, ଯିଏ ବର୍ତ୍ତମାନରେ ବ୍ରହ୍ମଗିରିର ମାନ୍ୟବର ବିଧାୟକ ଅଛନ୍ତି। ସେ ସମସ୍ତଙ୍କୁ ଅନ୍ତରରୁ କୃତଜ୍ଞତା ଜଣାଇବାକୁ ଚାହିଁବି ଏବଂ ସମସ୍ତଙ୍କ ଉପରେ ବ୍ରହ୍ମଗିରିର ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହିଁବି କି ଏତେ ସାଥ ସହଯୋଗ ଦେଇଛନ୍ତି କି ଏତେ ବଡ଼ ଦଳର ପ୍ରାର୍ଥୀ ହିସାବରେ ଆଜି ମଧ୍ୟ ଘୋଷଣା ହେଇଗଲା ମୋ ନାଁ।
ଉପାସନା, ଯଦି ଆମେ ଗତ 7 ନିର୍ବାଚନ କଥା କହିବା, ବୟସ ହେଇନଥିଲା ଉପାସନାଙ୍କର। ସେତେବେଳେ ଚର୍ଚ୍ଚା ହେଉଥିଲା, ଉପାସନାଙ୍କର ଯଦି ବୟସ ହେଇଥାନ୍ତା, ସେ ସେତେବେଳେ ହୁଏତ ବିଧାୟକ ପ୍ରାର୍ଥୀ ହେଇଥାନ୍ତେ। ହୁଏତ ସେ ସମୟ ଆସିଯାଇଛି ଏବେ ଆପଣଙ୍କ ପାଇଁ କି ବାପାଙ୍କର ଯେଉଁ କାମ ସେଇଠି ରହିଥିଲା, ସେ କାମ ଆହୁରି ଆଗକୁ ନେବା।
ନିଶ୍ଚିତ ଭାବରେ ମୁଁ ଏହା ବିଶ୍ୱାସ କରେ କି ଜୀବନରେ ଯାହା ବି ହୁଏ, ସବୁ ଭଲ ପାଇଁ ହୁଏ। ସେଇ ସମୟରେ ଯଦି ମୁଁ ପ୍ରାର୍ଥୀ ହିସାବରେ ମୋ ନାଁ ଆସିଥାନ୍ତା, ତାହେଲେ ଇନ୍ଏକ୍ସପିରିଏନ୍ସ ଯୋଗୁଁ ହୁଏତ ମୁଁ ଭଲ ପରଫର୍ମାନ୍ସ ଦେଇପାରିନଥାନ୍ତି। ଏବେ ମୋ ପାଖରେ 7 ବର୍ଷର ଏକ୍ସପିରିଏନ୍ସ ଅଛି। ମୁଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ପଞ୍ଚାୟତକୁ ଯାଇଛି ଏବଂ ଆମ ବାବାଙ୍କର ସଂଗଠନର ସମସ୍ତଙ୍କର ସାଥ ସହଯୋଗରେ ବିଗତ 2 ବର୍ଷ ହେଲାନି ଗ୍ରାସ ରୁଟ୍ସରେ କାମ କରିଛି ଏବଂ ଲୋକଙ୍କ ସାଥିରେ ରହିଛି ସୁଖ ଦୁଃଖରେ ଏବଂ ଆଗାମୀ ଦିନରେ ଲଢ଼େଇଟା ବହୁତ ସାଂଘାତିକ ହେବ।
ଆପଣ ନିଜକୁ ମେଚ୍ୟୁର୍ଡ ଭାବୁଛନ୍ତି ନା ଭାବୁଛନ୍ତି କି ମୁଁ ବହୁତ ନୂଆ ଅଛି ଇଏ ପଲିଟିକାଲ ଯେଉଁଠି ଭୋଟ ଦିଆଯିବ, ଭୋଟ ରାଜନୀତିରେ?
ନିଶ୍ଚିତ ଭାବରେ ପଲିଟିକ୍ସରେ ମୁଁ ନ୍ୟୁ ବର୍ନ। ମୋତେ ସମସ୍ତଙ୍କର ସାଥ ସହଯୋଗର ଆବଶ୍ୟକତା ଅଛି ଏବଂ ସମସ୍ତଙ୍କର ମାର୍ଗଦର୍ଶନର ଆବଶ୍ୟକତା ଅଛି। ସେଇ ସମସ୍ତ ଲୋକ ଯେଉଁମାନେ ମୋ ପିତାଙ୍କ ହାତ ଧରିକି ତାଙ୍କୁ ବିଧାନସଭାରେ ପ୍ରବେଶ କରାଇଥିଲେ 1995 ମସିହାରେ, ସେଇମାନଙ୍କ ମଧ୍ୟରୁ ବହୁତ ବରିଷ୍ଠମାନେ ମଧ୍ୟ ସାଥିରେ ଅଛନ୍ତି, ବହୁତ ନୂଆ ଲୋକ ମଧ୍ୟ, ବହୁତ କନିଷ୍ଠମାନେ ମଧ୍ୟ ସାଥିରେ ଅଛନ୍ତି। ବ୍ରହ୍ମଗିରିରେ ଗୋଟେ ଯୁବକ ଚେହେରା ହିସାବରେ ଆଜି ପ୍ରାର୍ଥୀ ହିସାବରେ ଆଗକୁ ଆସିଛି ଏବଂ ବ୍ରହ୍ମଗିରିରୁ ପ୍ରଥମ ବିଧାୟିକା ହେବାର ମୋର ସ୍ୱପ୍ନ ଅଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ବ୍ରହ୍ମଗିରିବାସୀ ଯେମିତି ବାବାଙ୍କୁ ଆଶୀର୍ବାଦ କରିଥିଲେ, ସେମିତି ମୋ ମୁଣ୍ଡ ଉପରେ ବି ଆଶୀର୍ବାଦ ସ୍ୱରୂପେ ବର୍ଷା କରିବେ।
ଲୋକ ଉପାସନା କାହିଁକି ପସନ୍ଦ କରିବେ? ଉପାସନା କାହିଁକି ଭୋଟ ଦେବେ? ଏମିତି ଉପାସନା ଭିତରେ ଏମିତି କ'ଣ ଟ୍ୟାଲେଣ୍ଟ ଅଛି କି ଗୋଟେ ଛୁଆଟେ କମ୍ ବୟସର ଯିଏ ଏବେ ରାଜନୀତିରେ ଏଣ୍ଟ୍ରି କରିବେ, ତାଙ୍କୁ କାହିଁକି ଭୋଟ ଦେବେ?
ରାଜନୀତିରେ ଆମେ ଏଇଥିପାଇଁ ଆସିଛୁ କାରଣ ଆମେ ଆଗାମୀ ପିଢ଼ିର ଭବିଷ୍ୟତ ସଜାଡ଼ିବାକୁ ଚାହୁଁଛୁ। ଆଉ ଆଜିକା ଡେଟ୍ରେ ଦେଖିଲେ ଯୁବଶକ୍ତି ହେଉଛି ଆମ ସମାଜର ମୂଳଦୁଆ, ମାତୃଶକ୍ତି ହେଉଛି ଆମ ସମାଜର ମୂଳଦୁଆ, ଗୋଟେ ସୁସ୍ଥ ସମାଜର ମୂଳଦୁଆ ମାତୃଶକ୍ତି ଏବଂ ଯୁବକ ଶକ୍ତି। ମୁଁ ସେୟା ବିଶ୍ୱାସ କରେ। ଗୋଟେ ଯୁବକ ଚେହେରା ହିସାବରେ ଆଗକୁ ଆସିଛି ଏବଂ ଗୋଟେ ମହିଳା ପ୍ରାର୍ଥିନୀ ହିସାବରେ ମଧ୍ୟ ଆଗକୁ ଆସିଛି। ଏବଂ ସବୁଠାରୁ ବଡ଼ ଜିନିଷ, ଯଦି ଆପଣ ମୋତେ ପଚାରୁଛନ୍ତି କ'ଣ ପାଇଁ ଭୋଟ ଦେବେ, ମୁଁ ଅଞ୍ଚଳର ଝିଅ, ଅଞ୍ଚଳ ପାଇଁ କାମ କରିବାକୁ ଚାହୁଁଛି। ମୁଁ ବ୍ରହ୍ମଗିରି ମାଟିର ଝିଅ ଏବଂ ବ୍ରହ୍ମଗିରି ମାଟିରେ ବିଗତ 7 ବର୍ଷ ହେଲାନି ମୋର ଫିଲ୍ଡ ୱାର୍କ ଜାରି ରହିଛି ଆଉ ବିଗତ 2 ବର୍ଷ ହେଲାନି ସଂଗଠନର ମଧ୍ୟ ମଙ୍ଗ ଧରିଛି। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ବ୍ରହ୍ମଗିରିର ଲୋକମାନେ ତାଙ୍କ ମାଟିର ଝିଅ, ତାଙ୍କ ଅଞ୍ଚଳର ଝିଅ, ତାଙ୍କ ନିଜ ଝିଅ, ତାଙ୍କ ଲୁଲୁ ଭାଇଙ୍କ ଝିଅ ଉପରେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଅଲ୍ the best ଆପଣଙ୍କୁ। ଇଏ ଯାତ୍ରା ଆରମ୍ଭ କରୁଛନ୍ତି ଉପାସନା। ସେଇ ଜାଗାରେ ବାପା ଲଢ଼େଇ କରିଥିଲେ ଗତ ନିର୍ବାଚନରେ, ଦାଦା ସେଠି ବିଜୟୀ ହେଇଛନ୍ତି। ଆଶା ରହିଛି କି ବ୍ରହ୍ମଗିରିବାସୀ ଯେଭଳି ତାଙ୍କ ବାପାଙ୍କୁ ସମର୍ଥନ ଦେଇ ଆସିଥିଲେ, ଦାଦାଙ୍କୁ ସମର୍ଥନ ଦେଇ ଆସିଥିଲେ, ତାଙ୍କୁ ମଧ୍ୟ ବିଜୟ କରିବେ। ସେ ସମୟ ହିଁ କହିବ କି ଜନତା କାହାକୁ ତାଙ୍କର ସେ ନେତା ବାଛନ୍ତି ଯିଏ ସେଇ ଜାଗାରେ ବିଧାୟକ ହେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।